ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ bseoexams.orgର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିଛି। ବର୍ତ୍ତମାନ ଏଇଠି ଦେଖନ୍ତୁ, ଓଟିଇଟିର ଯେଉଁ ଆପ୍ଲାଏ ଡେଟ୍ ଆପଣମାନଙ୍କର ଥିଲା, ଲାଷ୍ଟ ଡେଟ୍ ଆପଣମାନଙ୍କର 9 ଏପ୍ରିଲ 2026 ଥିଲା। ବର୍ତ୍ତମାନ ଦେଖନ୍ତୁ, 9 ମେ 2026 ହେଇଯାଇଛି। ମାନେ ଆପଣମାନେ ବର୍ତ୍ତମାନ ଆପ୍ଲାଏ କରିପାରିବେ। ଆହୁରି ମାସେ ଆପଣମାନଙ୍କୁ ଟାଇମ୍ ଦିଆଯାଇଛି। ତ ଏହି ଦିନ ମଧ୍ୟରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଟିକେ ଆପ୍ଲାଏ କରିଦିଅନ୍ତୁ। ଏବଂ ଆପଣମାନେ ଯଦି କେମିତି ପଢ଼ିବା ପାଇଁ ଚାହୁଁଛନ୍ତି, କେମିତି କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବି କେମିତି ଆପଣମାନେ କ୍ୱାଲିଫାଏ କରିବେ, କେମିତି ଆପଣମାନେ ପଢ଼ାପଢ଼ି କରିବେ। ଡିଟେଲ୍ସ ସବୁ ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓରେ କହିବି। ଏବଂ ପ୍ରିଭିୟସ୍ ଇୟର୍ର ଯେଉଁ ଆପଣମାନଙ୍କର ଯେଉଁ 2025 ମସିହାରେ ଯେଉଁ କୋଶ୍ଚିନ୍ ଆସିଥିଲା ଏବଂ 2024 ମସିହାରେ ଯେଉଁ କୋଶ୍ଚିନ୍ ଆସିଥିଲା, ପ୍ରିଭିୟସ୍ ଇୟର୍ର ସବୁ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ବୁଝିପାରିଲେ ତ? ବର୍ତ୍ତମାନ ଆପଣମାନଙ୍କର ଡେଟ୍ ବଢ଼ିଯାଇଛି। ତ ଆପଣମାନେ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତ ପଢ଼ାପଢ଼ି ବିଷୟରେ ଆପଣମାନେ ସିଓର ସଟ୍ କ୍ୱାଲିଫାଏ କରିପାରିବେ। ତ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେବି କେମିତି କ'ଣ ଆପଣମାନେ ପଢ଼ାପଢ଼ି କରିବେ। ସେଥିପାଇଁ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ତ ବର୍ତ୍ତମାନ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏର ଭିଡ଼ିଓ, କେମିତି କ'ଣ ଆପ୍ଲାଏ କରିବେ, ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ଦେଇଛି। ଆପଣମାନେ ଚାହିଁଲେ ଦେଖିପାରିବେ। ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ତା'ର ଲିଙ୍କ୍ ଦେଇଦେଇଛି। ଆପଣମାନେ ସେଇଠି କ୍ଲିକ୍ କରିକି ମଧ୍ୟ କେମିତି ଆପ୍ଲାଏ କରିବେ ଆପଣମାନେ ଦେଖିପାରିବେ। ଏବଂ ଆପଣମାନଙ୍କର ଆପ୍ଲାଏ କରିବା ସମୟରେ କିଛି ଆପଣମାନଙ୍କୁ ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତ କେଉଁଠି ନା ଆପଣମାନଙ୍କର ଡକ୍ୟୁମେଣ୍ଟକୁ ରିସାଇଜ୍ କରିକି ଅପଲୋଡ଼ କରିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ମୁଁ ଗୋଟିଏ ଭିଡ଼ିଓ ମଧ୍ୟ କରିଦେଇଛି। ତା'ର ଲିଙ୍କ୍ ମଧ୍ୟ ଏହାର ଡେସ୍କ୍ରିପସନ୍ରେ ଅଛି। ତ ଆପଣମାନେ ସେଇଭଳି ଭାବରେ କଲେ ଆପଣମାନଙ୍କର ଓଟିଇଟି ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଫୁଲ୍ ଡିଟେଲ୍ସ ଆପଣମାନଙ୍କ ପାଇଁ ଭିଡ଼ିଓ ଅଛି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।